ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଏଇଥରକ ଶ୍ରାବଣ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ ବା ରାକ୍ଷୀ ପୂର୍ଣ୍ଣିମା ଆମେ କୋଉଦିନ ପାଳନ କରିବା? ଅନେକ ଶାସ୍ତ୍ରବିତ୍ଙ୍କୁ ସମ୍ମାନ ଦେଇ ଯଦି ଭଦ୍ରାକାଳୀ ନକ୍ଷତ୍ର ପଡ଼ିଛନ୍ତି ପାତାଳକୁ, 30 ତାରିଖ ଦିନ ରାତି 9ଟା ପରେ ରକ୍ଷାବନ୍ଧନ କରିବା ପାଇଁ ଅନେକ ଶାସ୍ତ୍ରବିତ୍ମାନେ କୁହନ୍ତି। କିନ୍ତୁ ଆମେ ଓଡ଼ିଆ, ଆମ ଠାକୁର କାଳିଆ, ଆମ ଜଗନ୍ନାଥଙ୍କ ବ୍ୟତୀତ ଆମ ଓଡ଼ିଆମାନଙ୍କ ପରିଚୟ କିଛି ନାହିଁ। ଯାହା ମହାପ୍ରଭୁଙ୍କ ଘରେ ହୁଏ, ତାହା ଆମ ଘରେ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତି ଆସନ୍ତା 31 ତାରିଖ ଦିନ, ଅର୍ଥାତ ସେଇଦିନକୁ ପୂର୍ଣ୍ଣମୀ ରୂପରେ ପାଳନ କରାଯିବ। ସେଇଦିନ ଦେବୀ ସୁଭଦ୍ରା ତାଙ୍କର ଭାଇ ବଳଭଦ୍ର ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ରାକ୍ଷୀ ବାନ୍ଧିବେ ଏବଂ ବଳଭଦ୍ର ଜନ୍ମଙ୍କର, ଭଗବାନ ବଳଭଦ୍ରଙ୍କର ଜନ୍ମ ନୀତି ସେଇ 31 ତାରିଖ ଦିନ ଶ୍ରୀମନ୍ଦିରରେ ପାଳନ କରାହବ। ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆସନ୍ତା 31 ତାରିଖ ଦିନ ଆପଣମାନେ ରକ୍ଷାବନ୍ଧନ ପାଳନ କରନ୍ତୁ, ବଳଭଦ୍ର ଜନ୍ମ ପାଳନ କରନ୍ତୁ। ଯାହା ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହବ, ତାହା ଆମେ ଓଡ଼ିଆମାନେ ପାଳନ କରିବା। ଜୟ ଜଗନ୍ନାଥ।